ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗଟି। ଆଉ ଆଜି ହେଉଛି ରବିବାର। ରବିବାର ମାନେ ଗୋଟେ ଛୁଟିର ଦିନ, ମାନେ ଆମ ପାଇଁ କିଛି ନୁହେଁ, କିନ୍ତୁ ପୁଅ ପିଲାମାନଙ୍କ ପାଇଁ ବଢ଼ିଆ। ତାଙ୍କର ଡ୍ୟୁଟି ଆଜି ନଥିବ। ଆମେ ତ ସବୁଦିନ କାମ କରୁଛେ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ବି କରୁଛେ, ରବିବାର ବି କରୁଛେ। ଆଉ ଆମ ପାଇଁ କ'ଣ, କିନ୍ତୁ ପୁଅ ପିଲାମାନଙ୍କ ପାଇଁ ବଢ଼ିଆ। ତାଙ୍କର ଆଜି ଛୁଟିର ଦିନ, ଘରେ ରହିବେ, ଶୋଇବେ, ହେଲ୍ପ ବି କରନ୍ତି। ଆଉ ମୁଁ ବି ଏବେ ଡାକିବି ଯେ ମୋତେ ହେଲ୍ପ କରିବା ପାଇଁ, ଆଉ ସେ ଶୋଇପଡ଼ିବେ, ମୁଁ ଏକୁଟିଆ କାମ କରିବି, ଏଇଟା କି ବଡ଼ ସମ୍ଭବ କହିଲେ? ତ ହେଲ୍ପ କରିବା କଥା ନା, ଆମେମାନେ ପୁଣି ତାଙ୍କୁ ହେଲ୍ପ କରୁଛୁ ନା ନାଇଁ ପ୍ରତିଟି କାମରେ? ସେମିତି ତାଙ୍କୁ ବି ସେମିତି ଆମମାନଙ୍କୁ ହେଲ୍ପ କରିବା କଥା। ଉଭୟ ଉଭୟଙ୍କୁ ପରସ୍ପର ପରସ୍ପରଙ୍କୁ ହେଲ୍ପ କରିବା କଥା, ତାହେଲେ ସଂସାରର ଜୀବନର ଗାଡ଼ିଟା ଠିକ୍ସେ ଯିବ। ଠିକ୍ କହିଲି ନା? ଚାଲନ୍ତୁ ଦେଖିବା କ'ଣ ସବୁ ହଉଛି। ଆଉ ମୋର ତ ଭାତ ବସିଛି, ଦେଖାଯାଉଥିବ ଅଲରେଡ଼ି ଭାତ ବସିଛି। ଆଉ ତରକାରୀ କିଛି ଏପର୍ଯ୍ୟନ୍ତ ହେଇନି, କ'ଣ କରିବି ଭାବୁଛି। ଆଉ ଆପଣମାନେ ମୋ ସାଙ୍ଗେ ରୁହନ୍ତୁ ଆଉ ଦେଖିବେ କ'ଣ ସବୁ କରୁଛି। ସ୍ୱାମୀ ଦେବ ଆଣିଛନ୍ତି ଅଣ୍ଡୁ, ତ ରବିବାର ଆଜି ହବ ଟିକେ ଅଣ୍ଡୁ ତରକାରୀ, ଅଣ୍ଡା ତରକାରୀ। ତ ଅଣ୍ଡାଟାକୁ ସିଝେଇଦେବା, ସିଝେଇକି ତରକାରୀ କରିଦେବା, ଗୋଟା ଗୋଟା ଗୋଲ ଗୋଲ ଅଣ୍ଡା। ଆଉ ଅଣ୍ଡା ତରକାରୀ କୋଉମାନଙ୍କୁ ଭଲ ଲାଗେ କହିବ? ମାଛ, ମଟନ୍, ଚିକେନ୍। ଗୋଟାଏ ଯାଇଛି, ତା ଭିତରୁ ଭାଙ୍ଗି ଯାଇଛି, ହାତ ମାରିଲାକୁ ଚକି ପଚିଗଲା। ଏଇଟା ଯାଇଛି, ଏଇଟା ହେଇଯିବ ଅମଲେଟ୍। ତ ହେଲା, ଆଉ ଅଣ୍ଡା ତରକାରୀ କରିଦେବା, ଭାତ ରାନ୍ଧିଦେବା, ଆଉ ଗୋଟେ ସାଇଡ଼୍ ଆଇଟମ୍ କ'ଣ କରିଦେବା ଖାଇବା। ଆଉ ଅଣ୍ଡାଟା ବର୍ତ୍ତମାନ ସିଝିବ, ତାପରେ କ'ଣ କରିବା ନା ପିଆଜ, ରସୁଣ, ଅଦା ମସଲା ଯୋଗାଡ଼ି ଦେବା। ଆଉ ମୁଁ କ'ଣ କରେ ନା କଟା ପିଆଜ, ମୁଁ ତ ସବୁବେଳେ ଆପଣ ପ୍ରତିଟି ରୋଷେଇରେ ଦେଖିଥିବେ କଟା ପିଆଜ, ପେଷ୍ଟ ବି ଦେଇ କରନ୍ତି, କିନ୍ତୁ ମୋତେ ଟିକେ କଟା ପିଆଜ ଦେଲେ ବହୁତ ଭଲ ଲାଗେ। କଟା ପିଆଜ, ରସୁଣ, ଅଦା ଛେଚା ଦେଲେ ବି, ମାନେ ଅଣ୍ଡା ତରକାରୀ ଛେଚା ମସଲାଟା ବହୁତ ବଢ଼ିଆ ଲାଗେ। କିନ୍ତୁ ଛେଚିଆ କି ଗ୍ରାଇଣ୍ଡିଙ୍ଗ କରିଦେବା ରସୁଣ ଅଦା, ଦେଖିବା ତରକାରୀ କରି। ଏଇ ରବିବାରରେ ତମେ ଏକୁଟିଆ ଶୋଇବ, ମୁଁ ଏକୁଟିଆ କାମ କରିବି?
ହଁ, ଲଗେଇବ ଅଣ୍ଟା।
ହଁ, ଆଉ ମୋର ଯେତେବେଳେ ଅଣ୍ଟା ଦରଜ ହୁଏ, ମୁଁ ବି କରିବାକୁ ବାଉଣ୍ଡ ନା ନାଇଁ? ମୁଁ ପୁଣି ସବୁବେଳେ କରେ ନା ନାଇଁ? ଉଠ। ନାଇଁ, ଗୃହଲକ୍ଷ୍ମୀ, ଉଠ, ହେଲ୍ପ କରିବ। ତମେ ସବୁଦିନ ଏକୁଟିଆ କରୁଛି, ଆଜି ଗୋଟେ ଦିନ କ'ଣ ଶୋଇପଡ଼ିଲଣି ତମେ ଆଜି?
5 ମିନିଟ।
ଉଠ, ଆସ। ଅଣ୍ଡା ସିଝେଇବ, ଅଣ୍ଡା ଚୋପା ଛଡ଼େଇବ, ଅଣ୍ଡା ଭାଜିବ, ପିଆଜରୁ ଚୋପା ଛଡ଼େଇବ, ରସୁଣରୁ ଚୋପା ଛଡ଼େଇବ। ଆସ, ଶୀଘ୍ର ଆସ।
ଏକ୍ଜାକ୍ଟଲି 3-4 ଇଞ୍ଚ ରହିଛି।
ହୁଁ, ଏଠି ରସୁଣ ଚୋପା ଫୋପା ଛଡ଼େଇଦବା, ମସଲା ରେଡି କରିଦବା। ଆଉ ମୁଁ ଟିକେ ଡାକିଦେଲି ସେମିତି, ଆଉ ମାନେ କାମ କରିବାକୁ ନୁହେଁ। ଘରେ ଥିବେ ଏକୁଟିଆ ଶୋଇଥିବେ, ମୁଁ ଏକୁଟିଆ କାମ କରୁଥିବି, ମୋତେ ଭଲ ଲାଗିବ। ଘରେ ନଥିଲେ ନାହିଁ, ଆଉ ଏକୁଟିଆ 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 ରୋଷେଇ ଘରେ ବସିଥିବ, ସେ ଶୋଇଥିବେ, ଭଲ ଲାଗିବନି। ଗପି ଗପି କାମ କରିଦେଲେ କାମ ଜଣା ପଡ଼େନି, ଠିକ୍ କହିଲି ନା? ତ ସେଥିପାଇଁ ଡାକିଦେଲି, ଆସ, ଅଣ୍ଡା ସିଝେଇବ, ଚୋପା ଛଡ଼େଇବ। ମୁଁ ତ ଅଲରେଡ଼ି ଅଣ୍ଡା ସିଝେଇ ସାରିଲିଣି, ହାତ ବାଜିଗଲା। ହଁ, କହୁନୁ। ଧୂପ କାଟି ଦେଇଦେ, ତତେ ଅସୁବିଧା ହବ। କାଟିଦେ ତାକୁ, ସାଇଜ କରିକି କାଟିଦେ, ମାନେ ଏମିତି ପୁରା ଏମିତି ଇଏ କରି କାଟିଦେ, ସାଇଜ ଏମିତି କର। ହଁ, ସେମିତି କରି ମଝିରୁ କାଟିଦେ।
ତମେ ପକେଇଛ ଏଟା ବା ହାତଟା ବା।
ହୁଁ, ଅଣ୍ଡା ହେଇଗଲାଣି।
ଅଣ୍ଡା ହେଇଗଲାଣି?
ହୁଁ।
କୋଉଥିରେ?
ଅଣ୍ଡା ତରକାରୀ।
ତରକାରୀ ତ ମୁଣ୍ଡ କଲା, ଅଣ୍ଡା ବା ସିଝା ହେଇନଥିଲା କହୁଥିଲୁ।
ଅଣ୍ଡା ଏଇଟା ଗୋଟେ ଭାଙ୍ଗି ଯାଇଛି। ତମକୁ ଥଣ୍ଡା ଲାଗୁଛି, ତମେ ଘୋଡେଇ ଘାଡେଇ ଶୋଇପଡିବ, ଆଉ ଆମକୁ ଥଣ୍ଡା ଲାଗିଲା
ଶୋଇପଡ଼ିବ।
ଖାଇଦେଇ ଶୋଇପଡିବ। ତମେ ବାସନ ଫାସନ ଧୁଆ ଧୁଇ, ଭଲ ରୋଷେଇ ଘର ପୋଛା ପୋଛି କାମ ସବୁ କରିଦବ ନା?
ଥଣ୍ଡା।
ଏଇଟା ହିଁ ଥଣ୍ଡା। ଆମକୁ ଥଣ୍ଡା ଲାଗୁନି, ଆମକୁ ଶୀତ ଲାଗୁନି? ଆମର ବି ତ ସେଇ ରକ୍ତ ମାଂସର ଶରୀର। ତମେ ଘୋଡେଇ ଘାଡେଇ ଶୋଇବ କମଳ ତଳେ, ଆମେ କଣ କରିବୁ? ଆଜି ଟିକେ ପଇସା ଦବ ମତେ, ଆଜି ଟିକେ ପାର୍ଲର ଯିବି। ଏଇ ଦେଖ କଣ ହେଲାଣି, ଦେଖ ସାଙ୍ଗମାନେ କଣ ହେଇଛି ମୋର।
କେଡ଼େ ସୁନ୍ଦର କହିଲୁ, ସେଟା ଲାଗିଗଲେ କେତେ ସୁନ୍ଦର।
ଏଗୁରା। ଆଉ ଟିକେ ସେଫ୍ ହବ, ଦେଇଦବ। ମୁଁ ଯିବି ଆଜି ଟିକେ। ସେତିକି ବି ଆମର ମେଣ୍ଟେନାନ୍ସ ନାହିଁ କହିଲେ।
ତମର ମେଣ୍ଟେନାନ୍ସ, ଗାଡିର ମେଣ୍ଟେନାନ୍ସ, ତମର ବି ମେଣ୍ଟେନାନ୍ସ।
ଆମର ମେଣ୍ଟେନାନ୍ସ ନାହିଁ, ଲେଡିଜ ମାନଙ୍କର ମେଣ୍ଟେନାନ୍ସ ନାହିଁ।
ତମେ ଗାଡି କରିବ।
ପଇସାଟା ଗଣିଦବ, ମୁଁ ଯିବି ଆଇବ୍ରୋ ସେପ୍ ଟିକେ କରିକି ଆସିବି। ଦେଖନ୍ତୁ କେମିତି ସବୁ ହେଇଛି।
କେତେ ଟଙ୍କା?
ଯେତେ ଟଙ୍କା ହଉ।
ତମ ଆଇବ୍ରୋ ସେଭ୍ କେତେ ଟଙ୍କା?
500 ଟଙ୍କା।
ନାଇଁ, ଆଇବ୍ରୋ ସେଭ୍ କେତେ ଟଙ୍କା? ସିରିୟସଲି, ପାର୍ଲର ଆଇବ୍ରୋ ସେଭ୍ କେତେ ଟଙ୍କା?
ପାର୍ଲର ଆଇବ୍ରୋ 40 ଟଙ୍କା।
ଆମର ଦାଢି ଏତେ କାଟିଲେ 40 ଟଙ୍କା, ତମର ଏତିକି ଟିକେ ଏଇଠି ରାମ୍ପି ଦବ 40 ଟଙ୍କା। ହେଲା, ତମ ଚୁଟି କାଟିଲେ କେତେ ଟଙ୍କା?
ଯେତିକି ହଉ, ତମେ ତ ଦେଇଦବ, ତମର କଣ ଗଲା?
କେତେ? କେତେ? କେତେ କେତେ?
ସେ ଯେତିକି ହଉ।
କେତେ?
ଯେତିକି ହଉ ତମେ ଦବ, ହେଲା, ଦବାକୁ ବାଉଣ୍ଡ। ଭାତ ଗାଳିଦେଲି, ଭାତ ସରିଗଲା, ଏବେ ତରକାରୀ କରିବା। ଆଉ ସ୍ୱାମୀ ଦେବ ବି ଆଇଛନ୍ତି, ହେଲ୍ପ କରିବେ।
କହିଲୁ।
ଚାହା ଟିକେ ପିଇବା ପାଇଁ। ଏଇ ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ଚାହା ଖାଲି ଘଡେଇ ଘଡେଇ ଖାଲି ଟିକେ ଚାହା ପିଇବାକୁ ଇଚ୍ଛା ହଉଛି। ଆମର ତ ଆଜି ମାନେ ଇଆଡ଼େ ଏପଟେ ଆଜି ଏଡେ ଜୋରେ ଥଣ୍ଡା ପବନ ଦଉଛି, ଓ କୁହନି।
ଆଉ
ଗୋଟେ କାମ କଲେ ହୁଅନ୍ତାନି? ଗୋଟେ ଛୋଟିଆ କୁଡ଼ିଆ ହୋଟେଲଟାଏ ଖୋଲିଦବା, ତମେ ରୋଷେଇ କରିବ ଆଉ ମୁଁ ହେଲ୍ପର ହେଇକି ଠିଆ ହେବି, କରିବା ଆଉ।
ତୁ ଖାଲି ପଇସା ମିଳିବ ନା, ମୁଁ ରୋଷେଇ କରିକି ଦେବି।
ହଁ, ତମେ ରୋଷେଇ କରିବ, ମୁଁ ହେଲ୍ପର ହେଇକି ତମକୁ ଯୋଗେଇବି। ଆଉ ଛୋଟିଆ ହୋଟେଲଟା ତିଆରି କରିଦବା।
କାଉଣ୍ଟରରେ ବସିବ।
ହୋଟେଲ ତ ଆମେ କରିପାରିବାନି, ଗୋଟେ କୁଡ଼ିଆଟେ ଉପରେ ଚାଳ ଟିଣ ଟିକେ ପକେଇ ଗୋଟେ କୁଡ଼ିଆଟେ କରିଦବା।
ଲୋକ ଖାଇଲେ ହେଲା।
ହଁ।
ଲୋକ ଖାଇଲେ ହେଲା।
ଆଉ ଲୋକ ଖାଇବେନି? ମୁଁ ରୋଷେଇ ଭଲ କରେ, ଲୋକ କାହିଁ ଖାଇବେ?
ମୁଁ କରିବି ନା ଆଉ, ମୁଁ କରିବି।
ହଁ, ତମେ କରିବ, ତମକୁ ମୁଁ ଶିଖେଇଦେବି, ତମେ କରିବ ଆଉ ହେଲା। ହଁ।
କରିବା ଆଉ।
ଆଇଟମ ସବୁ କ'ଣ କ'ଣ କରିକି ଦବା ରେଡି ରଖ। ନଡ଼ା, ଛପର, ଟିଣ, ବାଉଁଶ ସବୁ ଯୋଗାଡ଼ କର, ହେଲା। ଗୋଟେ ଛୋଟ କୁଡ଼ିଆଟେ କରିଦବା ଆଉ।
ବର୍ତ୍ତମାନ କଣ ହବ କୁହ ଆମ ହୋଟେଲରେ?
ବର୍ତ୍ତମାନ ତରକାରୀ ହବ, ସେଇଟା ମୁଁ କରିବି।
ଦିଅ କଣ?
ବର୍ତ୍ତମାନ ଅଣ୍ଡା ତରକାରୀଟି ମୋର ପୁରା ରେଡି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତା କଲରଟି। ଆକ୍ଚୁଆଲି ଛେଚା ମସଲା ଦେଇ କଲେ ବହୁତ ବଢ଼ିଆ ଲାଗେ ଅଣ୍ଡା ତରକାରୀଟି। ଆଉ ପାମ୍ପଡ଼ ବି ଟିକେ ଛାଣିକି ରଖିଦେଇଛି, ଯାଉଛୁ ଆମେ ସବୁ ଖାଇବୁ। ତାପରେ ଦେଖିବା ଆମ ଘରକୁ କିଏ ଆସିଛନ୍ତି ଆଉ ପୁଷ୍ପା 2 ବିଷୟରେ
ପୁଷ୍ପା 2।
ଆରମ୍ଭ ହେଲା ଜାପାନରୁ, ସଇଲା ଆସି ଓଡ଼ିଶାରେ, ଗାଁ ଭିତରେ ସଇଲା।
କ'ଣ କହୁଛନ୍ତି।
ଆକ୍ଚୁଆଲି ଓଡ଼ିଶାରେ ଦେଖିବା ଲାଗିଛି କ'ଣ ଦେଖ ଗଛରୁ ସେ କ'ଣ ସତେ ତ କାଟୁନଥିବେ ନା?
ହଁ, ଚନ୍ଦନ କାଠ କାଟୁଛନ୍ତି। ଆଉ ସତରେ ନାଇଁ, ସେମିତି ବେପାରୀ ଅଛନ୍ତି, ଚୋରା ବେପାରୀ ଅଛନ୍ତି। ଲାଲ ଚନ୍ଦନ ଆକ୍ଚୁଆଲି ସେ ଯୋଉ ଆମର ଆନ୍ଧ୍ର ଆଉ ଓଡ଼ିଶାର ବର୍ଡରରେ ଯୋଉ ଜଙ୍ଗଲ ନାହିଁ, ସେ ଜଙ୍ଗଲରେ ହିଁ ମିଳେ, ସେ ସାଇଡ୍ରେ, ସାଉଥ ସାଇଡ୍।
କାଠ ମିଳେ ଲାଲ ଚନ୍ଦନ କାଠ, ତା ଯୋଉ ମାନେ ମୂଲ୍ୟବାନ ଜିନିଷ।
ହଁ, ଚନ୍ଦନ କାଠ ମିଳେ। ଚନ୍ଦନ ଗଛ ସେଇପଟେ ହିଁ ଅଛି। କିନ୍ତୁ ତାକୁ ଦେଖେଇଛି, ପ୍ରୋତ୍ସାହନ ଦଉଛି କି ତମେ ବି ଯାଇ କାଟ,
ଇଲୋ ମାଲୋ।
ତମେ କାଟ, ତମେ ବି ରାତାରାତି କୋଟି କୋଟି ଟଙ୍କାରେ କଥାବାର୍ତ୍ତା ହୁଅ। ତମେ ଏ ଲକ୍ଷେ ଟଙ୍କାର ଚିଲ୍ଲା ଧରି କାହିଁକି ବୁଲୁଛ?
ହଁ ହଁ।
ଏଇଟା ହଉଛି ଜିନିଷ ପ୍ରେରିତ।
ପୁଷ୍ପା ୱାନ୍, ପୁଷ୍ପା ଭଲ ହେଇଛି ନା ପୁଷ୍ପା 2 ଭଲ ହେଇଛି? ଭାଇଙ୍କର ନେବା ଟିକେ ମନ୍ତବ୍ୟ। ଭାଇ, ଟିକେ ମନ୍ତବ୍ୟ ଦିଅନ୍ତୁ,
କିନ୍ତୁ ମନ୍ତବ୍ୟ ହଉଛି ଏହା କି ଯିଏ କାଠ ଚୋରି ପ୍ରଣାଳୀ ଶିଖାଯାଉଛି।
କେମିତି ଲାଗିଲା?
ଲାଗିଲା ଆଉ କଣ, ସେମିତି ଏତେ ଖାସ୍ ନାହିଁ।
ଖାସ୍ ନାହିଁ।
Just for entertainment.
ପୁଷ୍ପାଟା ଭଲ ହେଇଥିଲା କିନ୍ତୁ। Just for entertainment.
ଧୁମ୍ ଧଡ଼କା, ରକ୍ତ ଟିକେ ଗରମ ହେଇକି ରହିବ, ବାଡ଼ିଆ ବାଡ଼ି ଏସବୁ ଜିନିଷଟା ପାଇଁ। ବଟ୍ ଷ୍ଟୋରି ସେମିତି କିଛି ଖାସ୍ ନାହିଁ।
ହଁ, ଖାସ୍ ନାହିଁ। ଆଉ ମହାଶୟ, ଆପଣଙ୍କର ଟିକେ କୁହନ୍ତୁ ମନ୍ତବ୍ୟ ପୁଷ୍ପା 2 ଉପରେ। ଭାଇ ତ କହିଲେ ତ।
ମହାଶୟ କୁନି ବେବି ଚାଦର ଘୋରି ହେଇ ଶୋଇଛନ୍ତି। କୁନି ବେବି।
ତ ସାଙ୍ଗମାନେ, ଆଜିର ଭିଡିଓଟିକୁ ଏଇଠି ରଖୁଛି। ଯଦି ମୋ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ।